Hello everyone, welcome to this channel. Friends, ଏହି ଭିଡ଼ିଓଟିରେ ଚାଲନ୍ତୁ ଆଜି ଆମେ ଶିଖିବା ପ୍ରିପୋଜିସନ୍। ତ ଫ୍ରେଣ୍ଡସ୍, ପ୍ରିପୋଜିସନ୍ ନେଇ କିଛି ଇମ୍ପୋର୍ଟାଣ୍ଟ MCQ questions ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିଦେବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ? They will go to Cuttack dash car. ତ ଫ୍ରେଣ୍ଡସ୍, ଏଠାରେ ଆମେ ପ୍ରିପୋଜିସନ୍ କ'ଣ ଲଗେଇବା? They will go to Cuttack on car ହେବ ନା ଇନ୍ କାର୍ ହେବ ନା ବାଇ କାର୍ ହେବ ନା ଫ୍ରମ୍ କାର୍ ହେବ? ତ ଏଠାରେ ଅପସନ୍ ସି ହେବ right, they will go to Cuttack by car. ତ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ବାଇ କାର୍ ହେବ, ବାଇ ବସ୍ ହେବ, ବାଇ ଟ୍ରେନ୍ ହେବ, ବାଇ ପ୍ଲେନ୍ ହେବ, ତ ଆପଣ ଏ ଜାଗାରେ ବାଇ ପ୍ରିପୋଜିସନ୍କୁ ୟୁଜ୍ କରିବେ। ଆପଣ କୌଣସି ଜାଗାକୁ ଯାଆନ୍ତୁ, ଯାହା ଦ୍ୱାରା ଯାଉଛନ୍ତି, ଆପଣ ସେଠି କ'ଣ କରିବେ ନା ବାଇ ପ୍ରିପୋଜିସନ୍କୁ ୟୁଜ୍ କରିବେ। ତ 1 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ସି ହେବ right, they will go to Cuttack by car. ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। The man dash a beard is my brother. ତ ଫ୍ରେଣ୍ଡସ୍, ଏଠାରେ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା ନା the man with a beard. ତ ଅପସନ୍ ଡି ହେବ right, the man with a beard is my brother. ତ ସେ ଲୋକ ଜଣକ ଯିଏ ଦାଢ଼ି ରଖିଛନ୍ତି, ସେ ମୋ ଭାଇ ଅଟନ୍ତି। The man with a beard is my brother. ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। I am grateful dash my friends for their moral support. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଗ୍ରେଟଫୁଲ୍ ଅଛି, ତ ଏଇ ଗ୍ରେଟଫୁଲ୍ ସହ ଆପଣ ସବୁବେଳେ ୟୁଜ୍ କରିବେ କ'ଣ ନା ପ୍ରିପୋଜିସନ୍ ଟୁ ୟୁଜ୍ କରିବେ, ଗ୍ରେଟଫୁଲ୍ ଟୁ। ତ ଏଇଟା ହେଉଛି ଫିକ୍ସଡ ପ୍ରିପୋଜିସନ୍। ଗ୍ରେଟଫୁଲ୍ ପାଖରେ ସବୁବେଳେ ପ୍ରିପୋଜିସନ୍ ଟୁ ୟୁଜ୍ କରିବେ। ତ I am grateful to my friends for their moral support. ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। Gandhiji fought dash the freedom of our country. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାନ୍ଧିଜୀ ଫଟ୍, ତ ଏଇଟା କେଉଁ ସେଣ୍ଟେନ୍ସ ହେବ, କେଉଁ ଟେନ୍ସରେ ଅଛି ନା ଏଇଟା ଅଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଅଛି। ଭର୍ବର ଟୁ ଏଥିରେ ୟୁଜ୍ କରାଯାଇଛି। ଦେଖନ୍ତୁ, ଫଟ୍, ଫାଇଟ୍ରୁ ଫଟ୍ ହେଇଛି। ତ ଗାନ୍ଧିଜୀ ଫଟ୍, ଗାନ୍ଧିଜୀ ଲଢ଼ିଥିଲେ, dash the freedom of our country, for the freedom of our country. ତ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। କ'ଣ ନା ପ୍ରିପୋଜିସନ୍ ଫର୍ ଏଠାରେ ୟୁଜ୍ କରାଯିବ। Gandhiji fought for the freedom of our country. ଆମ ଦେଶର ସ୍ୱାଧୀନତା ପାଇଁ ଗାନ୍ଧିଜୀ ଲଢ଼ିଥିଲେ। ତ ଅପସନ୍ ଡି ହେବ right answer, Gandhiji fought for the freedom of our country. ତ ଏଠାରେ ଫର୍ ପ୍ରିପୋଜିସନ୍କୁ ୟୁଜ୍ କରାଯିବ। ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 5 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? This watch is a gift dash my uncle. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଘଣ୍ଟାଟି ମୋତେ ମୋ ଅଙ୍କଲଙ୍କ ଠାରୁ ଗିଫ୍ଟ ଆକାରରେ ମିଳିଥିଲା, ମାନେ ମୋ ଅଙ୍କଲଙ୍କ ଠାରୁ। ତ ଦେଖନ୍ତୁ, ଏଠାରେ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା? ତ this watch is a gift from my uncle ହେବ। ତ ଅପସନ୍ ବି ହେବ ଠିକ୍ ପ୍ରିପୋଜିସନ୍। କ'ଣ ନା from. This watch is a gift from my uncle, ମାନେ ମୋ ଅଙ୍କଲ ଠାରୁ ଏଇ ଘଣ୍ଟାଟି ମୋତେ ଗିଫ୍ଟ ଆକାରରେ ମିଳିଥିଲା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। He spoke dash the subject for 2 hours regularly. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ହି ସ୍ପୋକ୍ ଅଛି, ଏଇଟା କେଉଁ ଟେନ୍ସରେ ଅଛି ନା ଏଇଟା ଦେଖନ୍ତୁ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ତ ହି ସ୍ପୋକ୍ ହେଇଛି। ତ ଏଇ ସ୍ପୋକ୍ର ଭର୍ବର ୱାନ୍ ଫର୍ମଟା କ'ଣ ନା ଫାଷ୍ଟ ଫର୍ମଟା ନା ସ୍ପିକ୍। ତ ସ୍ପିକ୍ରୁ ସ୍ପୋକ୍ ହେଇଛି ନା, ତ ସ୍ପିକ୍ ପାଖରେ ସବୁବେଳେ ପ୍ରିପୋଜିସନ୍ ଅନ୍ ୟୁଜ୍ ହେଇଥାଏ। ତ ଏକ୍ଜାକ୍ଟ ସେହିଭଳି ଏଇ ସ୍ପୋକ୍ ପାଖରେ ମଧ୍ୟ ପ୍ରିପୋଜିସନ୍ ଅନ୍କୁ ୟୁଜ୍ କରାଯିବ। He spoke on the subject for 2 hours regularly. ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ'ଣ ନା ସ୍ପୋକ୍ ପାଖରେ ସବୁବେଳେ ଫିକ୍ସଡ ପ୍ରିପୋଜିସନ୍ ଅନ୍ ୟୁଜ୍ କରାଯାଇଥାଏ। He spoke on the subject for 2 hours regularly. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। They will leave the place dash 10 PM. ତ ଆପଣ ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦେଇଛି। ତ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପୂର୍ବରୁ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା ନା ପ୍ରିପୋଜିସନ୍ ଆମେ ବହୁତ ଭଲ ଭାବରେ ଜାଣିଛେ ଯେ ଏଇ ଜାଗାରେ ପ୍ରିପୋଜିସନ୍ ଆମେ ଆଟ୍କୁ ୟୁଜ୍ କରିବା। ତ କୌଣସି ବି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପୂର୍ବରୁ ଆମେ ପ୍ରିପୋଜିସନ୍ ଆଟ୍କୁ ୟୁଜ୍ କରିବା। ତ they will leave the place at 10 PM. ସେମାନେ 10ଟା ବେଳେ ଏଇ ଜାଗା ଛାଡ଼ି ପଳେଇବେ। They will leave the place at 10 PM. ତ ଅପସନ୍ ଡି ହେଉଛି right answer. She was punished dash stealing a saree. She was punished ମାନେ ତାଙ୍କୁ ଦଣ୍ଡ ମିଳିଥିଲା। ତ କ'ଣ ପାଇଁ ଦଣ୍ଡ ମିଳିଥିଲା? କ'ଣ ପାଇଁ? ତ ପାଇଁ ଏଥିରେ ଆସିଲା କି ନାହିଁ? ତ she was punished for stealing a saree, ମାନେ ସେ ଗୋଟେ ଶାଢ଼ୀ ଚୋରି କରୁଥିଲେ, ସେଥିପାଇଁ ତାଙ୍କୁ ଦଣ୍ଡ ମିଳିଥିଲା। ତ ଏଠାରେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ'ଣ ନା ଫର୍ ପ୍ରିପୋଜିସନ୍କୁ ୟୁଜ୍ କରାଯିବ। She was punished for stealing a saree. ତ ତାଙ୍କୁ ଦଣ୍ଡ ମିଳିଥିଲା। କ'ଣ ପାଇଁ ଦଣ୍ଡ ମିଳିଥିଲା ନା stealing a saree, for stealing a saree, ମାନେ ସେ ଗୋଟେ ଶାଢ଼ୀ ଚୋରି କରୁଥିଲେ, ସେଥିପାଇଁ ତାଙ୍କୁ ଦଣ୍ଡ ମିଳିଥିଲା। ତ 8 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଫର୍ ପ୍ରିପୋଜିସନ୍କୁ ଏଠାରେ ୟୁଜ୍ କରାଯିବ। ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 9 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା the poor have to work dash morning to evening. ତ ଆପଣ ଦେଖନ୍ତୁ, the poor have to work dash morning to evening. ତ ଯେଉଁ ଗରିବ ଲୋକଟି ସେ କ'ଣ କରିଥାଏ ନା କାମ କରିଥାଏ ପୁରା ମର୍ଣ୍ଣିଂ ଠାରୁ ଆରମ୍ଭ କରିছে ଇଭିନିଂ ପର୍ଯ୍ୟନ୍ତ। ତ ଯେଉଁ ଠାରୁ ଆସିଲା ଦେଖନ୍ତୁ, ତ କ'ଣ ବାଇ ମର୍ଣ୍ଣିଂ ଟୁ ଇଭିନିଂ ହେବ କି? ତ ଏଟା ତ ଜମା ହେବନି। ଅପସନ୍ ଏ କଟିଗଲା। ଅଫ୍ ମଧ୍ୟ ହେବନି କି ଇନ୍ ମଧ୍ୟ ଜମା ବି ହେବନି। ତ ଅପସନ୍ ଏ, ସି, ଡି କଟିଗଲେ। ଦେଖନ୍ତୁ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ'ଣ ନା the poor have to work from morning to evening, ମାନେ ଯେ ଯେଉଁ ଗରିବ ଲୋକମାନେ ସେମାନେ କାମ କରୁଛନ୍ତି କେବେଠାରୁ ନା ସକାଳୁ ଠାରୁ କାମ କରୁଛନ୍ତି ପୁରା ଇଭିନିଂ ପର୍ଯ୍ୟନ୍ତ। The poor have to work from morning to evening. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ 9 ନମ୍ବର କ୍ୱେଶ୍ଚିନ୍ସର। ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। I go dash swimming every morning.
ତ friends, "I go to swimming every morning" ହେବ କି? ତ ଟୁ ତ ଜମା ହେବନି, ଅପସନ୍ ଏ କଟିଯିବ। "I go for swimming" ହେବ। ତ ସୁଇମିଂ ପୂର୍ବରୁ ଆପଣ ପ୍ରିପୋଜିସନ୍ ଫର୍କୁ ୟୁଜ୍ କରିବେ। I go for swimming every morning. ମୁଁ ପ୍ରତିଦିନ ସକାଳେ ପହଁରିବାକୁ ଯାଏ। ତ I go for swimming every morning. ତ 10 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। Never laugh dash the disabled. ତ ଏଠାରେ ଆମର ଅପସନ୍ କ'ଣ ହେବ ଠିକ୍ ନା ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ'ଣ ନା never laugh at the disabled. ତ ଅପସନ୍ ଡି ହେବ right answer, never laugh at the disabled. ତ ଫ୍ରେଣ୍ଡସ୍, ଏ ଲାଫ୍ ପାଖରେ ସବୁବେଳେ ପ୍ରିପୋଜିସନ୍ ଆଟ୍ ବସେ। ଏଇଟା ହେଉଛି ଫିକ୍ସ ପ୍ରିପୋଜିସନ୍। ତ ଆପଣ ଏଠାରେ ୟୁଜ୍ କରିବେ କ'ଣ ନା never laugh at the disabled. ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଏ ଯେଉଁ ଲାଫିଂ ମାନେ ଲାଫ୍, ଲାଫ୍ରୁ ଲଫ୍ ହେଇଛି। ତ never laugh at the disabled. ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। Please wait dash me, I am coming within 5 minutes. ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ଲିଜ୍ ୱେଟ୍ ଡ୍ୟାସ୍ ମି। ଦେଖନ୍ତୁ, ଡ୍ୟାସ୍ ପରେ ଦେଖନ୍ତୁ ଆଗରେ ଅଛି କ'ଣ ନା ଆଗରେ ଅଛି ମି ଅଛି, ମାନେ କୌଣସି ଜଣେ ପର୍ସନ୍ ଅଛନ୍ତି। ତ ଯଦି ଏଠାରେ କୌଣସି ପର୍ସନ୍ ଥିବେ ଆଉ ପ୍ଲିଜ୍ ୱେଟ୍ ଥିବ, ଦେନ୍ ଆପଣ ପ୍ରିପୋଜିସନ୍ ଫର୍କୁ ୟୁଜ୍ କରିବେ। Please wait for me, I am coming within 5 minutes. ମୋତେ ଅପେକ୍ଷା କରନ୍ତୁ, ମୁଁ 5 ମିନିଟ୍ ଭିତରେ ଏଠାରେ ଆସିକି ପହଞ୍ଚୁଛି। Please wait for me, I am coming within 5 minutes. ତ ଯଦି ଏଠାରେ କ'ଣ ଥାନ୍ତା ନା କୌଣସି ଷ୍ଟେସନ୍ ଥାନ୍ତା, ଦେନ୍ ଏ ଷ୍ଟେସନ୍ ପୂର୍ବରୁ ଆପଣ ପ୍ରିପୋଜିସନ୍ ଆଟ୍କୁ ୟୁଜ୍ କରିଥାନ୍ତେ। ତ ଯେହେତୁ ଏଠାରେ ଜଣେ ପର୍ସନ୍ ଅଛି, ତ ଆପଣ ସେଥିପାଇଁ ପ୍ଲିଜ୍ ୱେଟ୍ ପ୍ରିପୋଜିସନ୍ ଫର୍କୁ ୟୁଜ୍ କଲେ। ତ 13 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା he fell dash love with Sakshi. He fell dash love with Sakshi. ତ ଫ୍ରେଣ୍ଡସ୍, ଏଠାରେ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା? ତ ହି ଫେଲ୍ ଦେଖନ୍ତୁ, ଫାଲ୍ରୁ ଫେଲ୍ ହେଇଛି, ମାନେ he fell dash love with Sakshi. ତ ଏଠାରେ ଆମେ ପ୍ରିପୋଜିସନ୍ ଇନ୍କୁ ୟୁଜ୍ କରିବା। ଯେଉଁ ଫାଲ୍ ଇନ୍ କହୁଛେ ମାନେ କ'ଣ? ମାନେ ପଡ଼ିଗଲା। ତ he fell in love with Sakshi. ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ନା ଫେଲ୍ ପାଖରେ ଫିକ୍ସড ପ୍ରିପୋଜିସନ୍ କ'ଣ ୟୁଜ୍ ହେବ ନା ପ୍ରିପୋଜିସନ୍ ଇନ୍କୁ ୟୁଜ୍ କରାଯିବ। ତ he fell in love with Sakshi. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। I got your parcel dash Tuesday. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଡେ ଅଛି। ତ କୌଣସି ବି ଡେ ପୂର୍ବରୁ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା ନା କୌଣସି ବି ଡେ ପୂର୍ବରୁ ଆମେ ପ୍ରିପୋଜିସନ୍ ଅନ୍କୁ ୟୁଜ୍ କରିଥାଉ। ତ ଏଠାରେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ'ଣ ନା I got your parcel on Tuesday. ତ କୌଣସି ଡେ ପୂର୍ବରୁ କିମ୍ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ପୂର୍ବରୁ ଆପଣ ପ୍ରିପୋଜିସନ୍ ଅନ୍କୁ ୟୁଜ୍ କରିବେ। ବୁଝିପାରିଲେ? ତ on Monday, on Tuesday, on Wednesday. ତ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଡେ ପୂର୍ବରୁ ଆପଣ ପ୍ରିପୋଜିସନ୍ ଅନ୍କୁ ୟୁଜ୍ କରିବେ କି ଯଦି କୌଣସି ଗୋଟେ ପର୍ଟିକୁଲାର ଡେଟ୍ ନେମ୍ ଦେଇଥାଏ, ଦେନ୍ ଆପଣ ମଧ୍ୟ ସେ ଡେଟ୍ ପୂର୍ବରୁ ପ୍ରିପୋଜିସନ୍ ଅନ୍କୁ ୟୁଜ୍ କରିବେ। ତ ଏଠାରେ ହେବ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। She was married dash an early age. ତ ଏଠାରେ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା ନା ପ୍ରିପୋଜିସନ୍ ଆଟ୍କୁ ଏଥିରେ ୟୁଜ୍ କରାଯିବ। She was married at an early age, ମାନେ ସେ ବହୁତ ଶୀଘ୍ର, ବହୁତ କମ୍ ଏଜ୍ରେ ସେ ମ୍ୟାରେଜ୍ କରିଦେଲା। She was married at an early age. ବର୍ତ୍ତମାନ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। His son died dash the age of 35. ତ ଫ୍ରେଣ୍ଡସ୍ ଦେଖନ୍ତୁ, dash the age of 35. ତ ଏମିତି ଯଦି କୌଣସି ସେଣ୍ଟେନ୍ସ ଲେଖା ହେଇଥାଏ, ଆପଣ କ'ଣ ପ୍ରିପୋଜିସନ୍ ୟୁଜ୍ କରିବେ ନା his son died at the age of 35. ତ ଏଠାରେ ପ୍ରିପୋଜିସନ୍ ଆଟ୍କୁ ୟୁଜ୍ କରାଯିବ। ତ his son died at the age of 35, ମାନେ ତାଙ୍କ ପୁଅ 35 ବର୍ଷ ବୟସରେ ମରିଗଲେ। ତ ଫ୍ରେଣ୍ଡସ୍, ଯଦି ସେ ଦେଶ ପାଇଁ ଶହୀଦ ହେଇଥାନ୍ତେ, ଦେନ୍ ଆପଣ ୟୁଜ୍ କରିଥାନ୍ତେ କ'ଣ ନା ଡାଏଡ୍ ଫର୍ ୟୁଜ୍ କରିଥାନ୍ତେ, ମାନେ ଫର୍ ପ୍ରିପୋଜିସନ୍ ସେ ଜାଗାରେ ୟୁଜ୍ ହେଇଥାନ୍ତା। ଆଉ ଯଦି କୌଣସି ଡିଜିଜ୍, ମାନେ କୌଣସି ରୋଗରେ ଯଦି ପଡ଼ିକି ମରିଯାଇଥାନ୍ତେ, ଦେନ୍ ଆପଣ କ'ଣ ୟୁଜ୍ କରିବେ ନା ଡାଏଡ୍ ପରେ ଡାଏଡ୍ ଅଫ୍ ହେବ। ତ ଆଗରୁ ଯଦି କୌଣସି ଗୋଟେ ଡିଜିଜ୍ ଥାନ୍ତା, ଦେନ୍ ଡାଏଡ୍ ଅଫ୍ ହେଇଥାନ୍ତା। ଯଦି ଦେଶ ପାଇଁ ଯଦି ଶହୀଦ ହେଇଥାନ୍ତେ, ଦେନ୍ ଡାଏଡ୍ ଫର୍ ହେଇଥାନ୍ତା। ଆଉ ଯଦି କୌଣସି ଗୋଟେ ଆକ୍ସିଡେଣ୍ଟରେ ମରିଥାନ୍ତେ, ଦେନ୍ ସେଠାରେ ୟୁଜ୍ କରାଯିବ କ'ଣ ନା ଡାଏଡ୍ ଇନ୍ ୟୁଜ୍ କରାଯିବ, ଡାଏଡ୍ ଇନ୍ ଆକ୍ସିଡେଣ୍ଟ। ତ ଆଉ ଯଦି ସେ ନିଜକୁ ନିଜେ ସୁସାଇଡ଼ କରିଥିବେ, କ'ଣ ହେବ ନା ଡାଏଡ୍ ବାଇ ସୁସାଇଡ଼। ତ ଡାଏଡ୍ ପରେ ଆପଣ ଏମିତି ପ୍ରିପୋଜିସନ୍କୁ ୟୁଜ୍ କରିବେ ରିଜନ୍କୁ ନେଇକି। ତ ଏମିତି ଆପଣମାନେ ଟିକେ ମନେ ରଖିବାକୁ ପଡ଼ିବ ଏଇସବୁ ଜିନିଷଟାକୁ, କେଉଁଠି ଡାଏଡ୍ ଇନ୍ ୟୁଜ୍ କରାଯିବ, କେଉଁଠି ଡାଏ ଫର୍ ୟୁଜ୍ କରାଯିବ, କେଉଁଠି ଡାଏ ଅଫ୍ ୟୁଜ୍ କରାଯିବ, କେଉଁଠି ଡାଏ ବାଇ ୟୁଜ୍ କରାଯିବ। ତ ବର୍ତ୍ତମାନ ଆମେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 17 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା children are fond dash chocolates and computer games. ତ ଚିଲଡ୍ରେନ୍ ଆର୍ ଫଣ୍ଡ, ତ ଫଣ୍ଡ ପାଖରେ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା ନା ଫଣ୍ଡ ପାଖରେ ଏଇଟା ହେଉଛି ଫିକ୍ସড ପ୍ରିପୋଜିସନ୍, ଆପଣ ଅଫ୍କୁ ୟୁଜ୍ କରିବେ। Childrens are fond of chocolates and computer games. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଫଣ୍ଡ ପାଖରେ ପ୍ରିପୋଜିସନ୍ ଅଫ୍କୁ ସବୁବେଳେ ୟୁଜ୍ କରାଯାଇଥାଏ। ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 18 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା we get rains dash July every year. ତ ଫ୍ରେଣ୍ଡସ୍ ଦେଖନ୍ତୁ, we get rains dash July every year. ତ ଦେଖନ୍ତୁ, ଜୁଲାଇ ଅଛି। ତ ଜୁଲାଇଟା ହେଉଛି କ'ଣ ନା ଗୋଟେ ମନ୍ଥ ଅଛି। ତ କୌଣସି ଗୋଟେ ମନ୍ଥ ପୂର୍ବରୁ ଆପଣ ପ୍ରିପୋଜିସନ୍ କ'ଣ ୟୁଜ୍ କରିବେ ନା କୌଣସି ଗୋଟେ ମନ୍ଥ ନେମ୍, ତ ତା ପୂର୍ବରୁ ଆପଣ ପ୍ରିପୋଜିସନ୍ ଇନ୍କୁ ୟୁଜ୍ କରିବେ। ତ ଏଇ ଜିନିଷଟା ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ we gets rains in July every year. ତ କୌଣସି ମନ୍ଥ, ଇନ୍ ଜାନୁଆରୀ ହେବ, ଇନ୍ ଫେବୃଆରୀ ହେବ, ଇନ୍ ଜୁଲାଇ, ଇନ୍ ଅଗଷ୍ଟ। ତ ଆଉ ଯଦି କୌଣସି ଗୋଟେ ଇୟର୍ ମଧ୍ୟ, ମାନେ କୌଣସି ଗୋଟେ ଇୟର୍, ମାନେ in 1999, in 2000, in 2010, ତ କୌଣସି ଗୋଟେ ଇୟର୍ ଆଉ କୌଣସି ଗୋଟେ ମନ୍ଥ ଆପଣ ପ୍ରିପୋଜିସନ୍ ଇନ୍କୁ ୟୁଜ୍ କରିବେ।
ଆଉ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଥିବ ଆଉ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଡେ ଥିବ, ଦେନ୍ ଆପଣ ପ୍ରିପୋଜିସନ୍ ଅନ୍କୁ ୟୁଜ୍ କରିବେ। ତ ଡେଟ୍ ଆଉ ଡେ ପାଇଁ ପ୍ରିପୋଜିସନ୍ ଅନ୍କୁ ୟୁଜ୍ କରିବେ ଆଉ ମନ୍ଥ ଆଉ ଇୟର୍ ପାଇଁ ପ୍ରିପୋଜିସନ୍ ଇନ୍କୁ ୟୁଜ୍ କରିବେ। ତ ଏଇ ଜିନିଷଟାକୁ ମଧ୍ୟ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। Listen dash what your teacher say. Listen dash what your teacher say. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲିସେନ୍ ପାଖରେ ସବୁବେଳେ କ'ଣ ପ୍ରିପୋଜିସନ୍ ୟୁଜ୍ ହେବ ନା ଲିସେନ୍ ପାଖରେ ସବୁବେଳେ ପ୍ରିପୋଜିସନ୍ ଟୁକୁ ୟୁଜ୍ କରାଯାଇଥାଏ। ତ ଅପସନ୍ ବି ହେଉଛି right answer, listen to what your teacher say. ତ ଏଇଟା ମଧ୍ୟ ଗୋଟେ ଫିକ୍ସড ପ୍ରିପୋଜିସନ୍। ସବୁବେଳେ ଲିସେନ୍ ପାଖରେ ପ୍ରିପୋଜିସନ୍ ଟୁକୁ ୟୁଜ୍ କରାଯାଇଥାଏ। ଲିସେନ୍ ଫର୍ ହେବନି କି ଲିସେନ୍ ଆଟ୍ ହେବନି କି ଲିସେନ୍ ଇନ୍ ହେବନି। ତ ଏସବୁ ଭୁଲ ହେଇଯିବେ। ଲିସେନ୍ ପାଖରେ ସବୁବେଳେ ଟୁକୁ ୟୁଜ୍ କରାଯାଇଥାଏ, ଲିସେନ୍ ଟୁ। ତ listen to what your teacher say, ତୁମ ଟିଚର୍ କ'ଣ କହୁଛନ୍ତି ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ 19 ନମ୍ବର କ୍ୱେଶ୍ଚିନ୍ର। ବର୍ତ୍ତମାନ 20 ନମ୍ବର କ୍ୱେଶ୍ଚିନ୍ କରିବା। They have quarrelled dash a piece of land. They have quarrelled dash a piece of land. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ ଅଛି ନା ଏଠାରେ ଗୋଟେ ଅଛି କ'ଣ ନା ଗୋଟେ ଲ୍ୟାଣ୍ଡ ଅଛି। ତ ଏଠାରେ ଆପଣ ପ୍ରିପୋଜିସନ୍ କ'ଣ ୟୁଜ୍ କରିବେ ନା they have quarrelled over a piece of land. ଯେହେତୁ କୌଣସି ଗୋଟେ ଲ୍ୟାଣ୍ଡକୁ ନେଇ ସେମାନେ ଝଗଡ଼ା କରୁଛନ୍ତି, ତ ସେଠାରେ ଆପଣ ପ୍ରିପୋଜିସନ୍ ଓଭର ୟୁଜ୍ କରିବେ। They have quarrelled over a piece of land. ତ ଏଠାରେ 20 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ'ଣ ନା they have quarrelled over a piece of land. ତ ଫ୍ରେଣ୍ଡସ୍, 20ଟା କ୍ୱେଶ୍ଚିନ୍ସର ଆନ୍ସର୍ ବର୍ତ୍ତମାନ ଆମେ ସଲ୍ଭ କରିଦେଲେ। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖି 20ଟା କ୍ୱେଶ୍ଚିନ୍ସର ଆନ୍ସର୍ ବହୁତ ଭଲରେ ବୁଝିପାରିଥିବେ ଆଉ ଆପଣମାନଙ୍କର ମଧ୍ୟ ମନେ ରହିଯାଇଥିବ। ତ ଯଦି ଏସବୁ ଜିନିଷ ଦେଖି ଆପଣମାନେ ବହୁତ ଭଲରେ ବୁଝିପାରିଛନ୍ତି, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମଧ୍ୟ ଜଣାଇବେ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜିର ଏହି ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।